ନା କ'ଣ କୁହନ୍ତୁ?
ମୋ ନାଁ ମନ୍ଦାକିନୀ ଦାସ, ମୁଁ ଢେଙ୍କାନାଳରୁ ଶାସନରୁ ଆସିଛି।
ଢେଙ୍କାନାଳରୁ। ଆପଣ ସେଇ ଢେଙ୍କାନାଳକୁ ଟିକେ ଅନାନ୍ତୁ, ସମସ୍ତେ ସେଇଠି ଆପଣଙ୍କୁ ଦେଖୁଛି। କହିଲେ ଆମର ଢେଙ୍କାନାଳ ବାବୁ ଯାଇଛନ୍ତି।
छत्तीसगढ़ के हेमलाल
ପ୍ରଭୁଙ୍କୁ ପାଇବାର ଦିନ ସମସ୍ତଙ୍କର ଗୋଟେ ଗୋଟେ ଦିନ ଥାଏ, ଆପଣଙ୍କର ବି ସେ ଦିନଟି ରହିଗଲା ଯାହାକୁ ମନେ ରଖିଛନ୍ତି।
सूचना केंद्र के पास साथी लोगों से साक्षात।
ଅନୁଭୂତି କ'ଣ?
2007 ମସିହାରେ ମୋ ସ୍ୱାମୀଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ଆମେ SCBରେ ନେଇ ଆଡ଼ମିସନ୍ କରିଥିଲୁ। ସେଠି ମାନେ ତାଙ୍କର ଡକ୍ଟରମାନେ ପୁରା ପମ୍ପିଂ କରିକି ତାଙ୍କୁ ରିକଭରି କଲେ। ମୁଁ ଭାବିଲି ଯେ ନାଇଁ, ମୋ ଚୁଡ଼ି ସିନ୍ଦୁର ଆଜି ସରିଗଲା, ଆଉ ମୋ ହାତରୁ ଚୁଡ଼ି ଫୋପାଡ଼ିକି ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ସେଠି ଠାକୁରଙ୍କୁ, କେଉଁଠି ଠାକୁର ଅଛନ୍ତି ମୁଣ୍ଡିଆ ମାରି ବୋଲି ଚାରିଆଡ଼େ ଖୋଜିଲି। ସେ ICUର ବାହାରେ ସେଇଠି ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ କ୍ୟାଲେଣ୍ଡର ଟଙ୍ଗା ହେଇଥିଲା। ମୁଁ ସେଇଠି ଜଗନ୍ନାଥଙ୍କୁ ଠିଆ ହେଇକି ପୁରା ପ୍ରାର୍ଥନା କରିଚାଲିଲି। ପ୍ରାର୍ଥନା କଲା ପରେ ସେଇଠି ଡକ୍ଟର ଡାକିଲେ, ଆଉ ଆସନ୍ତୁ ଆସନ୍ତୁ, ଆପଣଙ୍କର ସ୍ୱାମୀ ଠିକ୍ ଅଛନ୍ତି। ତାପରେ ସେଇଠି ଯାଇକି ମୁଁ ବହୁତ ଠାକୁରଙ୍କୁ ପ୍ରାର୍ଥନା କରିକି ମୁଣ୍ଡିଆ ମାରିଲି, ଆଉ ଦେଖିଲି ଯେ ମୋ ସ୍ୱାମୀ 2-3 ଦିନ ପରେ ICUରୁ ଭଲ ହେଇ ପଳେଇ ଆସିଲେ। ତାପରେ ମୁଁ ଯେତେବେଳେ ଯାଇଛି ସ୍ୱାମୀଙ୍କର ଚେକଅପ୍ ପାଇଁ SCBରେ, ସେଇଠି ଆଉ ସେଇ କ୍ୟାଲେଣ୍ଡରକୁ ଖୋଜିଛି, ICU ଯାଇଛି, ଦେଖି ସେଇ କ୍ୟାଲେଣ୍ଡରଟି କୁଆଡ଼େ ଗଲା, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି। କିନ୍ତୁ ମୁଁ ତା 2-3 ଥର ଯାଇଛି, ସେଠି ଆଉ କ୍ୟାଲେଣ୍ଡର ହିଁ ନାହିଁ। ସେଇଠି ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆସିଗଲା। ମୁଁ ଛୋଟ ଦିନୁ ଠାକୁରଙ୍କୁ ବହୁତ ଭଲ ପାଏ, ତାଙ୍କ ଉପରେ ରାଗେ, ତାଙ୍କ ଉପରେ ଅଭିମାନ କରେ। ଯେତେବେଳେ ମୋର ମନସ୍କାମନା କିଛି ପୂରଣ ନ ହୁଏ, ମୁଁ କହେ ତତେ ମୁଁ ଆଉ ପୂଜା କରିବିନି, ତତେ ମୁଁ ଫୁଲ ଦେବିନି, ତୁ ମୋ କଥା ଯଦି ଶୁଣିବୁ ତାହେଲେ ମୁଁ ତୋ ପାଖକୁ ଆସିବି, ନହେଲେ ତୋ ପାଖକୁ ଆସିବିନି କି ତତେ ମୁଣ୍ଡିଆ ମାରିବିନି, ଆଜିଠୁ ତୋର ମୋର ସମ୍ପର୍କ ସରିଗଲା। ଏହା ହେଉଛି ମୋର ଅନୁଭୂତି ଜୀବନରେ।
ପ୍ରକୃତରେ ଯେତେବେଳେ ସ୍ୱାର୍ଥ ଆପଣଙ୍କର ପୂରଣ, ମନସ୍କାମନା ପୂରଣ ନ ହୁଏ ଭଗବାନଙ୍କ ପ୍ରତି, ସିଏ ଯେଉଁ ଗାଳି ଦିଅନ୍ତି ନା ଅଭିମାନ କରନ୍ତି ନା କ୍ରୋଧରେ ଆପଣ କୁହନ୍ତି?
ନାଇଁ, ମୁଁ ଅଭିମାନ କରେ, ତାଙ୍କ ଉପରେ ରାଗ ବି ଆସେ। ମୋତେ ଯେମିତି ଲାଗେ ସେ ମୋର ଅତି ନିଜର, ମୁଁ ତାଙ୍କୁ ଡାକିଲେ ସେ ମୋ କଥା ଶୁଣନ୍ତି। ତେଣୁ ତାଙ୍କ ଉପରେ ମୋର ରାଗ ଅଭିମାନ ସବୁ କିଛି ଥାଏ। ଯେମିତି ନିଜର ମଣିଷ ପାଖରେ ମଣିଷ ସବୁ କିଛି ମାନ ଅଭିମାନ ରାଗ ରୁଷା କରିପାରେ, ଠିକ୍ ସେହିପରି ଭଗବାନଙ୍କ ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର ରାଗ ଅନୁଭୂତି ମୋର ସବୁ, ସେ ହିଁ ମୋର ଜଗନ୍ନାଥ ସବୁ କିଛି। ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ଚାନେଲ୍ ଲାଗିଲେ ଆମର ଦିନ ଆରମ୍ଭ ହୁଏ। ରାତି ଶୋଇଲା ବେଳକୁ ବି ଆମର ସେ ଜୟ ଜଗନ୍ନାଥ ଚାନେଲ୍ ନ ଦେଖିଲେ ମୋ ସ୍ୱାମୀ ଏବଂ ମୁଁ ଆମେ ନିଦ୍ରା ଯାଉନାହିଁ।
ସିନା ଆଖିରେ ଆପଣ ଦେଖିଦିଅନ୍ତି ଜଗନ୍ନାଥଙ୍କୁ, ଥରୁଟିଏ ହୃଦୟରେ ଦେଖୁନାହାନ୍ତି? କେତେ ଥର ହୃଦୟରେ ଦେଖନ୍ତି?
ସବୁବେଳେ ଆଜ୍ଞା, ଯେତେବେଳେ ଶୟନେ ସପନେ ଜାଗରଣେ ମୁଁ ସବୁବେଳେ ହିଁ ଜଗନ୍ନାଥଙ୍କୁ ହିଁ ଡାକେ, ସେ ହିଁ ମୋର।
ଆପଣ ତ କହୁଛନ୍ତି ଜଗନ୍ନାଥଙ୍କୁ ନେଇ ରାଗ ଆସେ, ଅନୁରାଗ ଆସେ, ନିଜର ଆପଣାର ଭାବ ଆସେ, ସବୁକିଛି ତାଙ୍କରି ପାଖରେ ଘଟେ, କାରଣ ସିଏ ସମସ୍ତଙ୍କ ପାଖରେ ନିଜର ହେଇଥାନ୍ତି।
ଆଜ୍ଞା, ସେଇଟା ସତ କଥା, ନିରାଟ ସତ କଥା। ଜଗନ୍ନାଥ ହିଁ ଜଗତର ନାଥ, ସେ ସମସ୍ତଙ୍କର ନିଜର। ଯିଏ ତାଙ୍କୁ ଆକୁଳତାର ସହିତ ଡାକେ, ଭଗବାନ ତା ଡାକ ନିଶ୍ଚିତ ଶୁଣନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ପ୍ରକୃତରେ ଆମେ ଜଗନ୍ନାଥଙ୍କ ପାଖରୁ ପାଇବାକୁ ଆଶା କରିଥାଉ, ଜଗନ୍ନାଥ ଆମଠୁ କ'ଣ ପାଇବାକୁ ଆଶା କରନ୍ତି?
କିଛି ଆଜ୍ଞା ନାହିଁ, ସେ ଆମଠୁ କିଛି ନାହିଁ, ସେ ତ ଆମର ଦେବତା, ସେ ଆମକୁ ସବୁ ଦେବେ। ଆମେ ତାଙ୍କୁ କ'ଣ ଦେବା? ଆମର କ'ଣ ଅଛି? ଆମେ ତାଙ୍କୁ କ'ଣ ଦେଇପାରିବା? ଆମେ ତାଙ୍କୁ କିଛି ବି ଦେଇପାରିବାନି। ସେ ହିଁ ଆମର ସବୁ କିଛି, ସେ ହିଁ ଆମକୁ ଦେଉଛନ୍ତି। ଆମର ଦେବା ପାଇଁ ତାଙ୍କ ପାଖରେ କିଛି ନାହିଁ ଆମ।
ତଥାପି ସେ ଆମଠୁ ଆଶା ରଖନ୍ତି।
ଆଜ୍ଞା, କ'ଣ ଆମେ ସେ ମାନ ଅଭିମାନ ପ୍ରାର୍ଥନା କରିବା ହିଁ ଆମର।
କେବଳ ଭଲ ପାଇବା ପ୍ରଭୁ ଖୋଜନ୍ତି, ତାଙ୍କୁ ମାନ ଅଭିମାନ କ'ଣ ସିଏ ଖୋଜନ୍ତି? ଆମେ କରୁଛେ ଆମର ସ୍ୱାର୍ଥ ନହେଲା ବୋଲି, ନାଇଁ ତୋ ଦୁଆରକୁ ଯିବିନି, ତୋ ମନ୍ଦିରକୁ ଯିବିନି, ପୂଜା କରିବିନି, ମୁଁ ଆଉ ଦେଖିବିନି। ମଣିଷ ସେଇଆ, କିନ୍ତୁ ସିଏ ତା ନୁହଁ। ଯିଏ ଯେତେ ରାଗିବ ସେ ତାକୁ ସେତେ ଡାକିବେ।
ଆଜ୍ଞା।
ଡାକି ଆପଣ ରାଗିଛନ୍ତି, ଡାକିଛନ୍ତି?
ହଁ, ମୁଁ ନାଇଁ, ଡାକୁଛନ୍ତି ତ ବୋଲି ମୁଁ ଧାଇଁ ଆସୁଛି। ପ୍ରାୟ ଆର ମାସରେ ଆସିଥିଲି, ଏବେ ଆସିଛି। ତାର ଡୋରି ନ ଲାଗିଲେ ତ କେହି ପୁରୀ ଆସିପାରିବେନି।
କିନ୍ତୁ ତା ଡୋରିକି କେହି ଦେଖିନାହାନ୍ତି, ଖାଲି ଡୋରି ଡୋରି କହୁଛନ୍ତି।
ହଁ, ସେଇଟା ତାଙ୍କର ଅଦୃଶ୍ୟ ଶକ୍ତି। ତାଙ୍କର ସେ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେ ଭିଡ଼ି ହେଇ ସମସ୍ତେ ଆକର୍ଷିତ ହୋଇ ତାଙ୍କ ପାଖକୁ ଆସୁଛେ।
ହଉ, ପବନକୁ ଦେଖିବାନି ସିନା ଅନୁଭବ କରିବା। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ।